ଦର୍ଶକ ବନ୍ଧୁ, ହଷ୍ଟେଲ ଉପରେ ମାଡ଼ ହୋଇ ଗୁଣ୍ଡ ହୋଇଗଲା ଏୟାର ଇଣ୍ଡିଆ ବିମାନ। ପ୍ଲେନ୍ରେ ଲେଉଟି ଲେଉଟି ମରିଗଲେ 110 ଜଣ ଯାତ୍ରୀ। ତୁରନ୍ତ ହେଲ୍ପଲାଇନ୍ ନମ୍ବର ଜାରି କଲା ଏୟାର ଇଣ୍ଡିଆ। ଏହି ହେଲ୍ପଲାଇନ୍ ନମ୍ବରରୁ ମିଳିବ ଯାତ୍ରୀଙ୍କ ବିଷୟରେ ସୂଚନା, 18005691444। ପୁଣି ଥରେ କହି ରଖିବୁ, 18005691444। ଏହି ନମ୍ବରକୁ ଜାରି କରିଛି ଖୋଦ୍ ଏୟାର ଇଣ୍ଡିଆ କମ୍ପାନୀ। ପ୍ଲେନ୍ କ୍ରାସ୍ ହେବା ପରେ ଯେଉଁଭଳି ଭାବେ 110 ଜଣ ଯାତ୍ରୀ ମରିଯାଇଛନ୍ତି, ଏହାପରେ ଯାତ୍ରୀମାନଙ୍କର ସମସ୍ତ ସୂଚନା ଦେବା ପାଇଁ ଏହି ହେଲ୍ପଲାଇନ୍ ନମ୍ବରକୁ ଜାରି କରିଛି ଏୟାର ଇଣ୍ଡିଆ। ତେବେ ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 242 ଜଣ ଯାତ୍ରୀ ଲଣ୍ଡନ ଯାତ୍ରା କରୁଥିଲେ। ଏ ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଏୟାର ଇଣ୍ଡିଆ। ତେବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହି ବିମାନରେ କ୍ରୁ ମେମ୍ବରଙ୍କ ସହ ମୋଟ 242 ଜଣ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରେ 169 ଭାରତୀୟ ଯାତ୍ରୀ ଓ 53 ଜଣ ବ୍ରିଟିଶ ନାଗରିକ ରହିଥିଲେ। ଏ ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଏୟାର ଇଣ୍ଡିଆ। ପ୍ରାଥମିକ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 110 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଏୟାର ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଯାତ୍ରୀଙ୍କ ବାବଦରେ କିଛି ଜାଣିବାକୁ ଚାହୁଁଥିଲେ 18005691444 ନମ୍ବରରେ ଯୋଗାଯୋଗ କରିପାରିବେ। ସୋସିଆଲ ମିଡିଆ ସାଇଟ୍ ଏକ୍ସ ହ୍ୟାଣ୍ଡେଲରେ ଏହା ପକ୍ଷରୁ କୁହାଯାଇଛି ଯେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁବାର ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଏୟାର ଇଣ୍ଡିଆର ବୋଇଂ 787-8 ବିମାନ ଉଡ଼ାଣ ଭରିଥିଲା। ଏ ବିମାନରେ ମୋଟ କ୍ରୁ ମେମ୍ବରକୁ ମିଶାଇ ମୋଟ 242 ଜଣ ଯାତ୍ରୀ ରହିଥିଲେ। ତେବେ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଯାଞ୍ଚ ଅଧିକାରୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଏହି ବଡ଼ ଧରଣର ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। 01124610843 ଓ 9650391859 ନମ୍ବରରେ ସମ୍ପର୍କ କରି ନିଜ ସମ୍ପର୍କୀୟଙ୍କ ବିଷୟରେ ସୂଚନା ପାଇପାରିବେ ପରିବାର ଓ ପରିଜନ। ସେପଟେ ଜରୁରୀକାଳୀନ ସେବା ଏବଂ ସୂଚନା ପାଇଁ ଅହମ୍ମଦାବାଦ ସିଟି ପୋଲିସ ମଧ୍ୟ ହେଲ୍ପଲାଇନ୍ ନମ୍ବର 07925620359 ଜାରି କରିଛି। ତେବେ ଏହାକୁ ନେଇ ସ୍ଥାନୀୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ପ୍ରଥମେ ଆମେ ଜାଣିବାକୁ ପାଇଲୁ ଯେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଡାକ୍ତରମାନେ ରହୁଥିବା ଏକ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର 2ରୁ 3 ମିନିଟ୍ ଭିତରେ ପୋଲିସ ଏବଂ ଅନ୍ୟାନ୍ୟ ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ପ୍ରାୟ 70ରୁ 80% ଅଞ୍ଚଳରୁ ବିମାନର ଭଗ୍ନାବଶେଷ ହଟାଯାଇଛି। ସମସ୍ତ ଏଜେନ୍ସି ଏଠାରେ ଆହତମାନଙ୍କୁ ଉଦ୍ଧାର କରିବା ସହ ଭଗ୍ନାବଶେଷ ହଟାଇବା କାର୍ଯ୍ୟରେ ଲାଗିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.